ବର୍ତ୍ତମାନ ବଡ଼ ଖବର, ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ବିହାର ମୁଜଫରପୁର ନିକଟରେ ଦୁର୍ଘଟଣା ଘଟିଛି। ବିହାର ମୁଜଫରପୁର ନିକଟରେ 3 ଜଣ ସୁରକ୍ଷିତ ଥିବା ସୂଚନା ମିଳୁଛି। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ବିମାନଟି ଏବଂ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସିଛି, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ଏବଂ ବିହାର ମୁଜଫରପୁର ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। 3 ଜଣ ସୁରକ୍ଷିତ ଥିବା କଥା ବି ସୂଚନା ମିଳୁଛି। ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା, କିନ୍ତୁ କ'ଣ ପରିସ୍ଥିତି ସୃଷ୍ଟି ହେଲା କି କାରଣ କ'ଣ ରହିଲା ଯେ ବିମାନଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସୁଛି ବିହାର ମୁଜଫରପୁର ନିକଟରେ। କିନ୍ତୁ 3 ଜଣ ସୁରକ୍ଷିତ ଥିବା ବି ସୂଚନା ଆସୁଛି, ଯେଉଁଥିରେ କି 2 ଜଣ ପାଇଲଟ ଅଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ ସୁରକ୍ଷିତ ଥିବା କଥା ଆଇଏ ତରଫରୁ କୁହାଯାଇଛି। ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବିହାର ମୁଜଫରପୁର ନିକଟରେ, 3 ଜଣ ସୁରକ୍ଷିତ ଥିବା ସୂଚନା ଅଛି। କ'ଣ କାରଣ ରହିଲା ଏ ଦୁର୍ଘଟଣା ପଛର କାରଣ କ'ଣ ରହିଲା, କାହିଁକି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ହେଲିକପ୍ଟରଟି। ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବିହାର ମୁଜଫରପୁର ନିକଟରେ, 3 ଜଣ ସୁରକ୍ଷିତ ଅଛନ୍ତି। ଯେତେବେଳେ ଫ୍ଲଡ୍ ରିଲିଫ ଅପରେସନ ଚାଲିଛି, ଗୋଟେ ପଟେ ବନ୍ୟା ପ୍ରଭାବିତ ମାନଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ସେ ବିମାନଟି, ହେଲିକପ୍ଟରଟି ଏବଂ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନାର ହେଲିକପ୍ଟରଟି। କିନ୍ତୁ 3 ଜଣ ସୁରକ୍ଷିତ ଅଛନ୍ତି, ଯାହା ଭିତରେ 2 ଜଣ ପାଇଲଟ ମଧ୍ୟ ଅଛନ୍ତି। ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ମିଳୁଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଯାଞ୍ଚ ପରେ ଜଣାପଡ଼ିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ 3 ଜଣ ହେଲିକପ୍ଟରରେ ଥିଲେ, ବାୟୁସେନାର ହେଲିକପ୍ଟରରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ସେ 3 ଜଣ ସୁରକ୍ଷିତ ଅଛନ୍ତି। କିନ୍ତୁ କ'ଣ ପାଇଁ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବିହାର ମୁଜଫରପୁର ନିକଟରେ, ସେ ନେଇକି ଅଧିକ ଯାଞ୍ଚ କରାଯିବ। ଗୋଟିଏ ପଟରେ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ ବାୟୁସେନାର ହେଲିକପ୍ଟର ନିୟୋଜିତ ହୋଇଛି। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ହେଲିକପ୍ଟରଟି, କିନ୍ତୁ ହଠାତ୍ ମୁଜଫରପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ବାୟୁସେନାର ହେଲିକପ୍ଟରରେ 3 ଜଣ ଥିଲେ, 2 ଜଣ ପାଇଲଟଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଥିଲେ ଏବଂ ଯେତେବେଳେ ଦୁର୍ଘଟଣା ହୋଇଛି 3 ଜଣ ସୁରକ୍ଷିତ ଉଦ୍ଧାର ଥିବାର ସୂଚନା ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯାହା ରିଲିଫ କାର୍ଯ୍ୟରେ ନିୟୋଜିତ ଥିଲା ତାର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ଏ ବାୟୁସେନାର ହେଲିକପ୍ଟର ଏବଂ ତାର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ହେଲିକପ୍ଟର ବର୍ତ୍ତମାନ କେମିତି ସ୍ଥିତିରେ ଅଛି, ପାଣି ଭିତରେ ବୁଡ଼ି ରହିଛି ଏବଂ କାହାର କିଛି କ୍ଷତି ହୋଇନାହିଁ। ଯେଉଁ 3 ଜଣ ସେଥିରେ ଥିଲେ, ମାନେ 2 ଜଣ ପାଇଲଟ ଏବଂ ଅନ୍ୟ ଜଣେ ବ୍ୟକ୍ତି, ସେମାନେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ବାୟୁସେନାର ହେଲିକପ୍ଟର କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ଏମିତି ପରିସ୍ଥିତି ଖରାପ ରହିଲା ଯାହାଫଳରେ ଦୁର୍ଘଟଣା ଶିକାର ହେଲା ଏ ବାୟୁସେନାର ହେଲିକପ୍ଟରଟି, ସେ ନେଇ ଯାଞ୍ଚ କରାଯାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ସହାୟତାରେ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଯେହେତୁ ରିଲିଫ ସାମଗ୍ରୀ ପରିବହନ କରାଯାଉଥିଲା, ତ ସ୍ଥାନୀୟ ଲୋକମାନେ ସହାୟତା କରୁଛନ୍ତି। ରିଲିଫ ସାମଗ୍ରୀକୁ ମଧ୍ୟ ଡଙ୍ଗା ସାହାଯ୍ୟରେ ଯେଉଁ ସ୍ଥାନରେ ଦରକାର ଅଛି ସେ ସ୍ଥାନରେ ରିଲିଫ ଯୋଗାଇ ଦିଆଯିବ। ସହଯୋଗୀ ଗୁଞ୍ଜ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା ଘଟିଲା କ'ଣ?
ବିହାରରେ ବନ୍ୟା ସ୍ଥିତି ପରେ ରିଲିଫ ସାମଗ୍ରୀ ପାଇଁ ଆକ୍ଚୁଆଲି ହେଲିକପ୍ଟରଟା ସୀତାମଢ଼ିରୁ ତାଙ୍କର ଅଛି, ବିହାରର ଜିଲ୍ଲା ଅଛି ସୀତାମଢ଼ି, ସେଥିରୁ ରିଲିଫ ସାମଗ୍ରୀ ନେଇକରି ମୁଜାଫରପୁର ଯାଉଥିଲା। ତ ମୁଜାଫର ଗଲାବେଳେ ରାସ୍ତାରେ ସେମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ ହୋଇଥିଲା ହେଲିକପ୍ଟରରେ, ବାୟୁସେନାର ହେଲିକପ୍ଟରରେ। ଆଉ ସେଥିରେ ସେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲା। ଯେ ଯୋଉ ଆମ ପାଇଲଟ ଥିଲେ ସେ ଲ୍ୟାଣ୍ଡିଂ କରିବା ପାଇଁ ଚାହିଁଥିଲେ। ଆଉ ଲ୍ୟାଣ୍ଡିଂ କରିବା ସମୟରେ ହଠାତ୍ ପ୍ଲେନଟି କ୍ରାସ୍ ହେଇଯାଇଥିଲା। ଯେହେତୁ ତଳେ ବନ୍ୟା ଥିଲା, ପାଣି ଥିଲା, ତ ସେଇ ବନ୍ୟା ପାଣିରେ ହିଁ ହେଲିକପ୍ଟରଟା କ୍ରାସ୍ ହେଇକି ପଡିଯାଇଥିଲା। ତ ଏଥିରେ ଯେହେତୁ ପାଖରେ ସାଙ୍ଗେ ସାଙ୍ଗେ ପାଖରେ ସବୁ ଥିଲେ, ସ୍ଥାନୀୟ ଲୋକ ଥିଲେ, ଏସଡିଆରଏଫ ଥିଲେ, ତ ବାୟୁସେନାର ହେଲିକପ୍ଟର ଯେହେତୁ ପାଣିରେ ପଡ଼ିଥିଲା, ତ ସାଙ୍ଗେ ସାଙ୍ଗେ ଯୋଉ ଏସଡିଆରଏଫ ଟିମ୍ ଥିଲେ ସେମାନେ ବାୟୁସେନାର ଯୋଉ ପାଇଲଟ ଥିଲେ, 3 ଜଣ ପାଇଲଟ ଥିଲେ, ଯୋଉ ଅଧିକାରୀ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ସେଠୁ।
ଆଶ୍ୱସ୍ତିର କଥା କି ରିଲିଫ ସାମଗ୍ରୀକୁ ମଧ୍ୟ ସୁରକ୍ଷିତ କଢ଼ାଯାଇ ପାରିଛି ଯେତେବେଳେ 3 ଜଣ ସୁରକ୍ଷିତ ଥିବାର ସୂଚନା ସାମ୍ନାକୁ ଆସୁଛି। ଆମେ ତାର ଦୃଶ୍ୟ ମଧ୍ୟ ଦେଖାଉଛୁ କୁଞ୍ଜ, କିନ୍ତୁ ତା ଭିତରେ ଆଉ ଗୋଟେ ଆଶ୍ୱସ୍ତିର ଖବର କି ସ୍ଥାନୀୟ ଲୋକମାନଙ୍କର ସହାୟତା ରହିଲା, ରିଲିଫ ସାମଗ୍ରୀକୁ ମଧ୍ୟ ସେମାନେ ଡଙ୍ଗା ସାହାଯ୍ୟରେ ବାହାର କରିନେଇଛନ୍ତି।
ନିଶ୍ଚୟ ନିଶ୍ଚୟ ବନ୍ଦିତା, ଦେଖନ୍ତୁ ଆପଣ ଯାହା ଦେଖୁଥିବେ ଭିଜୁଆଲ ବି ଆମେ ତାହା ଦେଖୁଛୁ ଯେ ବାୟୁସେନାର ସବୁଠୁ ଭଲ କଥା ଅଛି ଯେ ବାୟୁସେନା ଯେହେତୁ ପାଣି ଅଛି, ପାଣିରେ ପଡ଼ିଥିଲା ହେଲିକପ୍ଟରଟା, ତେଣୁ ସେଇଟା ତାହା ବ୍ଲାଷ୍ଟ ହେଇନଥିଲା କି ପୋଡ଼ି ନଥିଲା କି କିଛି ବେଶୀ ବିଶେଷ କିଛି କ୍ଷୟକ୍ଷତି ହେଇନି, ଯେହେତୁ ପାଣିରେ ପଡ଼ିଯାଇଛି।
ଫଳରେ ଯୋଉ ଜୀବନ ବଞ୍ଚି ଯାଇଛି, ତିନି ଜଣଙ୍କୁ ପାଇଲଟଙ୍କର ଜୀବନ ବଞ୍ଚି ଯାଇଛି। ଯେହେତୁ ପାଖରେ ସବୁ ବି ଏସଡିଆରଏଫ ଟିମ୍ ଥିଲେ, ତ ସାଙ୍ଗେ ସାଙ୍ଗେ ସେମାନେ ବୋଟ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ଆଉ ସୁରକ୍ଷିତ ଯେତିକି ଯୋଉ ରିଲିଫ ସାମଗ୍ରୀ ଅଛି ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ବିଲକୁଲ, ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ତିନି ଜଣ ସୁରକ୍ଷିତ ଥିବା ସୂଚନା ଅଛି ଏବଂ ଅନ୍ୟପକ୍ଷରେ ଯେଉଁ ରିଲିଫ ସାମଗ୍ରୀ ପରିବହନ କରାଯାଉଥିଲା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ସେ ରିଲିଫକୁ ମଧ୍ୟ କଢ଼ାଯାଇ ସାରିଛି। ଯେଉଁମାନଙ୍କ ପାଇଁ, ଲୋକଙ୍କ ପାଇଁ ନିଆଯାଉଥିଲା ରିଲିଫ ସାମଗ୍ରୀ, ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ହେଲିକପ୍ଟରଟି ଏବଂ ଯାହାଫଳରେ ଆଶଙ୍କା ସୃଷ୍ଟି ହୋଇଥିଲା କି ହୁଏତ କିଛି ବଡ଼ କ୍ଷତି ଘଟିଯାଇପାରେ, ଯେହେତୁ ତଳେ ପାଣି ରହିଥିଲା, ବନ୍ୟା ପାଣି ରହିଥିଲା। ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ଦେବା ପାଇଁ ବାୟୁସେନାର ସେ ହେଲିକପ୍ଟରଟି ନିୟୋଜିତ ହୋଇଥିଲା। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ହେଲିକପ୍ଟରଟି ଏବଂ ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ସୁପର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଆମେ ଦେଖାଉଛୁ ବର୍ତ୍ତମାନ ସୀତାମଢ଼ିରୁ। ବିହାର ମୁଜଫରପୁର ନିକଟରେ ଦୁର୍ଘଟଣା ଘଟିଛି ଏବଂ ବାୟୁସେନାର ଯେଉଁ ହେଲିକପ୍ଟର ଥିଲା ସେଥିରେ ତିନି ଜଣ ଥିଲେ, ଦୁଇ ଜଣ ପାଇଲଟ ଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ଥିଲେ ଯିଏକି ସହାୟତା କରୁଥିଲେ, ରିଲିଫ ସାମଗ୍ରୀକୁ ତଳକୁ ପକାଇବାରେ ସହାୟତା କରୁଥିଲେ, ଉଦ୍ଧାରକାରୀ ଯେଉଁ ଟିମ୍ ସେମାନଙ୍କୁ ଦେବା ପାଇଁ ସହାୟତା କରୁଥିଲେ ସ୍ଥାନୀୟ ଲୋକେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଦୁର୍ଘଟଣା ହଠାତ୍ ଘଟିଯାଇଛି, ଲୋକମାନେ ବି ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନେ ବି ତୁରନ୍ତ ସେ ତିନି ଜଣଙ୍କୁ ଉଦ୍ଧାର କରିସାରିଛନ୍ତି ଏବଂ ଅନ୍ୟପକ୍ଷରେ ରିଲିଫ ସାମଗ୍ରୀକୁ ବି ହେଲିକପ୍ଟରରୁ ବାହାରକୁ ଅଣାଯାଇ ସାରିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିହାର ମୁଜଫରପୁର ନିକଟରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁର ଯାଉଥିଲା ଏହି ବାୟୁସେନାର ହେଲିକପ୍ଟରଟି, ଯାହା ମୁଜଫରପୁର ନିକଟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ହୁଏତ ଲ୍ୟାଣ୍ଡିଂ କରିବାରେ କିଛି ଅସୁବିଧା ହୋଇଥାଇପାରେ, ଯେତେବେଳେ ରିଲିଫ ସାମଗ୍ରୀ ନେଇ ଯାଉଥିଲା, ବନ୍ୟା ପ୍ରଭାବିତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ ସେ ହେଲିକପ୍ଟରଟି ଯାଉଥିଲା ଏବଂ ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଥିଲେ, ତା ସହିତ ଜଣେ ସହାୟତା କରିବା ପାଇଁ ଜଣେ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନାର ଏହି ହେଲିକପ୍ଟରଟି ବିହାର ମୁଜଫରପୁର ନିକଟରେ। ତିନି ଜଣ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ସକୁଶଳ ଉଦ୍ଧାର କରାଯାଇ ସାରିଛି। ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକ ସେମାନଙ୍କୁ ପାଣି ଭିତରୁ ଉଦ୍ଧାର କରିସାରିଛନ୍ତି ଏବଂ ସୀତାମଢ଼ିରୁ ଯେଉଁ ରିଲିଫ ସାମଗ୍ରୀ ନେଇକି ଯାଉଥିଲେ ମୁଜଫରପୁରକୁ, ସେ ରିଲିଫ ସାମଗ୍ରୀକୁ ମଧ୍ୟ ବୋଟ୍ ସାହାଯ୍ୟରେ ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ବନ୍ୟା ସ୍ଥିତି ଭିତରେ ହଜାର ହଜାର ଲୋକ ଘେରି ରହିଛନ୍ତି, ତା ଭିତରେ ବାୟୁସେନାର ହେଲିକପ୍ଟର ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ତତ୍ପର ଅଛି। ସେଠାରେ ବିଭିନ୍ନ ବ୍ୟବସ୍ଥା କରାଯାଉଛି କିପରି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ତା ଭିତରେ ଗୋଟେ ଖବର ଆସୁଛି, ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁଇ ଜଣ ପାଇଲଟଙ୍କ ସମେତ ହେଲିକପ୍ଟରରେ ତିନି ଜଣ ଥିଲେ ଏବଂ ତିନି ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ସେମାନେ ହୁଏତ ଲ୍ୟାଣ୍ଡିଂ କରିବାରେ କିଛି ପ୍ରୋବ୍ଲେମ ହେଇଥିଲା, ଯାହାଫଳରେ ତଳେ ଯେତେବେଳେ ପାଣି ଥିଲା, ପାଣି ମାନେ ବନ୍ୟା ପାଣି, ଏବଂ ସେଇ ପାଣିରେ ହିଁ ଲ୍ୟାଣ୍ଡିଂ କରିବାରେ କିଛି ଅସୁବିଧା ହୋଇଥିଲା, ଯାହାଫଳରେ ହଠାତ୍ ଦୁର୍ଘଟଣାଟି ଘଟିଛି ଏବଂ ସେଇ ଦୁର୍ଘଟଣାରୁ ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯେଉଁ ସବୁ ରିଲିଫ ସାମଗ୍ରୀ ଭିତରେ ଥିଲା, ହେଲିକପ୍ଟର ଭିତରେ ଯେଉଁ ସବୁ ରିଲିଫ ସାମଗ୍ରୀ ଥିଲା, ତାକୁ ବି ଲୋକମାନେ ସୁରକ୍ଷିତ ଭାବରେ ବାହାରକୁ କାଢ଼ି ସାରିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୁଇ ପାଇଲଟଙ୍କ ସମେତ ହେଲିକପ୍ଟରରେ ତିନି ଜଣ ଥିଲେ, ଯେଉଁମାନେ ସୀତାମଢ଼ିରୁ ରିଲିଫ ସାମଗ୍ରୀ ନେଇ ମୁଜଫରପୁରକୁ ଯାଉଥିଲେ। ସେଠାରେ ଯେଉଁ ବନ୍ୟା ପ୍ରଭାବିତ ଲୋକମାନେ ଅଛନ୍ତି, ସେମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ମୁଜଫରପୁର ନିକଟରେ ହଠାତ୍ ବାୟୁସେନାର ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଯେଉଁ ତିନି ଜଣ ତା ଭିତରେ ଥିଲେ, ଦୁଇ ଜଣ ପାଇଲଟ ଏବଂ ଅନ୍ୟ ଜଣେ ସହାୟକ ଯିଏ ଥିଲେ ତା ଭିତରେ, ତାଙ୍କର କିଛି ବି ହୋଇନାହିଁ, ସୁରକ୍ଷିତ ସେମାନେ ଉଦ୍ଧାର ହୋଇସାରିଛନ୍ତି। ବିହାର ମୁଜଫରପୁର ନିକଟରେ ହଠାତ୍ ଏହି ଦୁର୍ଘଟଣା ସାମ୍ନାକୁ ଆସିଥିଲା ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗରେ ଲୋକଙ୍କୁ ତ ଉଦ୍ଧାର କରାଯାଇଛି। ତିନି ଜଣ ବ୍ୟକ୍ତି ଯେଉଁମାନେ ହେଲିକପ୍ଟର ଭିତରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ରିଲିଫ ସାମଗ୍ରୀ ତା ଭିତରେ ଥିଲା ତାକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବିହାର ମୁଜଫରପୁରରୁ, ଯେଉଁଠାରେ ବାୟୁସେନାର ଏ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେ ଦୃଶ୍ୟ ଦେଖନ୍ତୁ, ପାଣି ଭିତରେ ହିଁ ଲ୍ୟାଣ୍ଡିଂ କରିବାର ଯେଉଁ କୌଶଳ ହୁଏତ ଫେଲ୍ ମାରିଯାଇଛି କିମ୍ବା ଲ୍ୟାଣ୍ଡିଂ କରିବାରେ କିଛି ଅସୁବିଧା ହୋଇଛି, ଯାହାଫଳରେ ହଠାତ୍ ଏ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସିଥିଲା। ସେଠି ଏନଡିଆରଏଫର ଟିମ୍ ମଧ୍ୟ ଥିଲେ, ସେଠି ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଦୁଇ ଜଣ ପାଇଲଟ ଏବଂ ଅନ୍ୟ ଜଣେ ସହାୟକଙ୍କୁ ତିନି ଜଣ।